ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ନ ଭୋଗିବ ଯମଦଣ୍ଡକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଦିନରେ ଆଜିର ବିଷୟବସ୍ତୁ ଯମପ୍ରାସାଦରେ ଅଷ୍ଟଭୈରବ। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ଯମପ୍ରାସାଦରେ ଯମଙ୍କର ସଖା ହେଉଛନ୍ତି କୃତାନ୍ତକ। ଯୋଉ କୃତାନ୍ତକ ହେଉଛନ୍ତି ନରମୁଣ୍ଡ ମାଳାରେ ଶୋଭିତ, ଯୋଉ କୃତାନ୍ତକଙ୍କର ଶରୀରରୁ ଅନେକ ବ୍ୟାଧିଙ୍କର ଜନ୍ମ, ଆଉ ଯୋଉ ବ୍ୟାଧି ଏଇ କୃତାନ୍ତକଙ୍କ ଦ୍ୱାରା ହିଁ ସଂସାରରେ, ସଂସାରୀର ଶରୀର ଭିତରେ, ମଣିଷର ଶରୀର ଭିତରେ ଅନେକ ରୋଗ ଆସିଥାଏ। ଆଉ ଯୋଉ ରୋଗ ରକ୍ତ ମଳ ମୂତ୍ରରେ ଘାଣ୍ଟି ଚକଟି ମଣିଷକୁ ପାଗଳ କରିଦେଇଥାଏ। ଶେଷରେ ଆପଣ ଜାଣିଛନ୍ତି ରୋଗରେ ଯେଉଁମାନେ ଘାଣ୍ଟି ହେଉଛନ୍ତି, ଆଉ ରୋଗରେ କେମିତି ଇଏ ସ୍ୱୟଂ ତୁ ନର୍କ କୁଣ୍ଡ ଆଜ୍ଞା। ରୋଗରେ ଘାଣ୍ଟି ହେଇ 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 ଆଜ୍ଞା ଶେଷରେ ଆଖି ବୁଜୁଛନ୍ତି। ଇଏ ସୁନ୍ଦର ଶରୀର, ଭଗବାନଙ୍କର ଅପୂର୍ବ ଶରୀରକୁ ଯିଏ ନଷ୍ଟ କରିଦେଲା, ତାକୁ ସ୍ୱୟଂ ଯମଙ୍କର ସଖା କୃତାନ୍ତକ ଛାଡ଼ନ୍ତିନି, ଛାଡ଼ନ୍ତିନି, ଛାଡ଼ନ୍ତି ନାହିଁ। ସେଇଥିପାଇଁ କୁହାଯାଏ ରେ ମଣିଷରେ, କେତେବେଳେ ହେଲେ ଇଏ ସିଗାରେଟ ଟାଣେ ନା, ବିଡ଼ି ଟାଣେ ନା, ଗଞ୍ଜେଇ ଟାଣେ ନା, ବ୍ରାଉନ ସୁଗାରେ ଖାନା, ଚରସ ଖାନା। ଏ ଯୋଉ ବିଷକୁ ଆମେ ପଇସା ଦେଇ କିଣିକି ଆମ ଶରୀରର ମନ୍ଦିରକୁ ଆମେ ଅପବିତ୍ର କରି ଚାଲିଛେ, ସେଥିପାଇଁ ଆମକୁ ଅପେକ୍ଷା କରିଛନ୍ତି କିଏ ନା ଯମଙ୍କର ସଖା କୃତାନ୍ତକ। ସ୍ୱୟଂ ଯମରାଜ ସଖାର ହାତ ଧରି କୁହନ୍ତି, ଆରେ ଯାଅ ଯାଅ କୃତାନ୍ତକ, ମୋ ପ୍ରଭୁଙ୍କର ଏ ସୁନ୍ଦର ଶରୀରକୁ ଯେ ନଷ୍ଟ କରୁଛି ସେ ହେଉଛି ମହାପାପୀ, ମହାପାପୀ। ତାକୁ ଏମିତି ଦଣ୍ଡ ଦିଅ ଯୋଉ ଦଣ୍ଡରେ ସେ ସଂସାର ରହିକି ଛଟପଟ ହବ, ଆଉ ସଂସାରରୁ ଯେତେବେଳେ ବିଦାୟ ନେଇକି ଆସିବ ସେତେବେଳେ ମଧ୍ୟ ଏଠି ମୋ ପ୍ରାସାଦରେ, ମୋର ରାଜ ଦରବାରରେ ମୋର ଯେତେବେଳେ ନୀତି ଚାଲୁଥିବ, ଯେତେବେଳେ ଦଣ୍ଡ ବିଧାନର ଆରମ୍ଭ ହେଉଥିବ, ୟମ ଆରମ୍ଭ, ସେଇ ସମୟରେ ସ୍ୱୟଂ ହେ ସଖା ମୋର କୃତାନ୍ତକ, ତୁମେ ଏମିତି ଦଣ୍ଡ ଦବ, ଜୀବନରେ ଏ କଥାକୁ ଯେ ଶୁଣିବ ତା ଶରୀରକୁ ସେ କେବେ ହେଲେ ନଷ୍ଟ କରିବ ନାହିଁ, ନଷ୍ଟ କରିବ ନାହିଁ। ସେ କେହି ନୁହନ୍ତି, ସେ ହେଉଛନ୍ତି କୃତାନ୍ତକ। ସେଇ କୃତାନ୍ତକଙ୍କର ପରେ ପରେ ଆଜି ଋଷି ମାର୍କଣ୍ଡ ଦେଖୁଛନ୍ତି ଅପୂର୍ବ ଦୃଶ୍ୟ। କାହାର ନା ଅଷ୍ଟଭୈରବ ମାନଙ୍କର ଅପୂର୍ବ ଭାଗ, ନୈଋତ ଭାଗ, ପ୍ରାସାଦର ନୈଋତ ଭାଗରେ କାଳ ବିକାଳଙ୍କୁ ପଚାରିଲା, ଆରେ ରେ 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 କାଳ, ହଇରେ ବିକାଳ, ଇଏ କିଏ? ନା ଇଏ ହେଉଛନ୍ତି ସ୍ୱୟଂ ଅଷ୍ଟଭୈରବ। ଇଏ ଅଷ୍ଟଭୈରବ କିଏ ଜାଣିଛନ୍ତି ନା? ସ୍ୱୟଂ ହେଉଛନ୍ତି ମହାରୁଦ୍ରଙ୍କର ଅନେକ କ୍ରୋଧର ଶକ୍ତି। ଯୋଉ ଯୋଉ କ୍ରୋଧରେ ଯେତେ ଥର ପ୍ରଭୁ ରାଗିଛନ୍ତି, ଭଗବାନ ଶଙ୍କରଙ୍କର ସେ ରାଗରେ ଗୋଟିଏ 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 ଅଂଶ ଜନ୍ମ ନେଇଛନ୍ତି। ତାଙ୍କର ନାଁ ହେଲା ଆଜ୍ଞା ଅଷ୍ଟଭୈରବ। ଅର୍ଥାତ୍ ପୁରାଣ ଯାହା ପ୍ରମାଣ କରୁଛନ୍ତି, ଭଗବାନ ଶଙ୍କର 8 ଥର, ଅର୍ଥାତ୍ ଆମ ବୁଝିବା ପାଇଁ 8 ଥର, ଅର୍ଥାତ୍ ଏଠି ଭଗବାନଙ୍କର ଶଙ୍କରଙ୍କର ଅଷ୍ଟ ଅଂଶ, 8ଟି ଅଂଶକୁ ଅଷ୍ଟଭୈରବ କୁହାଯାଏ। ସେ କିଏ ନା କଣ? ଗୋଟିଏ ହେଉଛନ୍ତି ଅସିତାଙ୍ଗ ଭୈରବ, ଆଉ ଜଣେ ହେଉଛନ୍ତି ରୁରୁ ଭୈରବ, ଆଉ ଜଣେ ହେଉଛନ୍ତି ଚଣ୍ଡ ଭୈରବ, ଆଉ କ୍ରୋଧ ଭୈରବ, ଉନ୍ମତ୍ତ ଭୈରବ, କପାଳ ଭୈରବ, ଭୀଷଣ ଭୈରବ, ଆଉ ସଂହାର ଭୈରବ। ଅର୍ଥାତ୍ ଭଗବାନ ଯେତେବେଳେ ସୃଷ୍ଟିକୁ ସଂହାର କରନ୍ତି, ଦେଖିଲେ ଏ ସୃଷ୍ଟିରେ ସବୁଯାକ ପାପୀ ଏକଜୁଟ ହେଇଗଲେଣି, ପାପୀମାନଙ୍କୁ ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅର୍ଥାତ୍ ଧର୍ମର ଯେତେବେଳେ ଅଭାବ ଦେଖାଯାଏ, ସେଇ ସମୟରେ ଭଗବାନ କ'ଣ କରନ୍ତି ନା, ଏ କ୍ରୋଧ ଏତେ ଜୋର ବଢ଼ିଯାଏ, ଯୋଉ କ୍ରୋଧରେ ସମଗ୍ର ସୃଷ୍ଟିକୁ ସଂହାର କରନ୍ତି। ଅର୍ଥାତ୍ ପ୍ରଳୟ ମାଡ଼ି ଆସେ, ପ୍ରଳୟ ମାଡ଼ି ଆସେ, ପ୍ରଳୟ ମାଡ଼ି ଆସେ। ଇଏ କ'ଣ କରିଛନ୍ତି ନା, ଅପୂର୍ବ ଭାବରେ ଅଷ୍ଟଭୈରବ ଗଣ ଏ ନୈଋତ ଭାଗରେ ଶୋଭା ପାଉଛନ୍ତି, ନୈଋତ ଭାଗରେ ଶୋଭା ପାଉଛନ୍ତି। ତେବେ ଇଏ ଅଷ୍ଟଭୈରବ ଯମଙ୍କର ପ୍ରାସାଦରେ କ'ଣ ନା ଲୀଳା ମଣ୍ଡପରେ ବିରାଜମାନ କରିଛନ୍ତି। ଇଏ ଅଷ୍ଟଭୈରବ କ'ଣ କରନ୍ତି ନା, ଆପଣଙ୍କର ଏଠି ଯିଏ ସମର କ୍ଷେତ୍ରରେ ଅର୍ଥାତ୍ ଯୁଦ୍ଧରେ ସୈନ୍ୟ ଯେତେବେଳେ ରାଜାଙ୍କୁ ଠକିକି ଆସିଥାଏ, ଯୁଦ୍ଧ କରିବାକୁ ଯାଇ ଯୁଦ୍ଧ ନ କରି ଗୋ ଏଣ୍ଟ ଗନ ଘରକୁ, ଅର୍ଥାତ୍ ଯୁଦ୍ଧ ସୀମାରେ ଆମର ଯୋଉ ଯୁଦ୍ଧ ସୈନିକମାନେ ଅଛନ୍ତି, ଜୟ ଯବାନ, ଇଏ ଯବାନ ମାନେ ଯେତେବେଳେ ତାଙ୍କର କାର୍ଯ୍ୟରେ କ'ଣ କରନ୍ତି ନା ଠକିଥାନ୍ତି। ଯବାନ ମାନେ ଯିଏ ଦେଶ ମାତୃକାକୁ ଜଗିକି ଅଛନ୍ତି, ଯିଏ ଆମର ଏ ପବିତ୍ର ଦେଶକୁ ଜଗିକି ଅଛନ୍ତି, ଆମର ମାଟିକୁ ସୁରକ୍ଷା ଦଉଛନ୍ତି, ଯୋଉ ଭାର ତାଙ୍କରି ମୁଣ୍ଡ ଉପରେ ଅଛି, ସେମାନେ ସେ ଭାରକୁ ସମ୍ଭାଳି ନପାରି ସେମାନେ କ'ଣ କରନ୍ତି ନା କାର୍ଯ୍ୟରେ ଠକି କରି କ'ଣ କରନ୍ତି ନା ନିଜେ ନିଜେ ଘରେ ବସି ପଇସା ରୋଜଗାର କରନ୍ତି। ଆଉ ଦେଶ ମାତୃକାର ଗୁପ୍ତ କଥାକୁ ଯିଏ ନେଇ ବିକି ଦିଏ, ଦେଶ ମାତୃକାର ଏଇ ଦେଶର ଗୁପ୍ତ ଜିନିଷକୁ ଆମରି ଦେଶର ଲୋକ ହେଇ ଯିଏ ନେଇକରି ଶତ୍ରୁ ଦେଶରେ ବିକି ଦେଇଥାଏ, କଥାକୁ ଖୋଲି ଦେଇଥାଏ, ଗୁମର ଖୋଲି ଦେଇଥାଏ, ହଁ, ସେ ଭଳି ମହାପାପୀକୁ ଯେତେ ପାପ କଥା ବର୍ଣ୍ଣନା ଆମର ହେଇଛି। ଆଜି ଏକ ବିରାଟ କଥା ଶୁଣନ୍ତୁ, ଆଜି ଏକ ଭୟଙ୍କର କଥା ଶୁଣନ୍ତୁ। ଇଏ ହେଉଛି ଭୟଙ୍କର ପାପୀ, ଭୟଙ୍କର ପାପୀ। ଇଏ କାହା ଦ୍ୱାରା ଯନ୍ତ୍ରଣା ପାଏ ଜାଣନ୍ତି ତ? ସ୍ୱୟଂ ତୁ ଏ ସଂସାରକୁ ଜଗିକି ଅଛନ୍ତି କିଏ ଜାଣନ୍ତି? ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଆଜି ବି ଆମେ ଏ ପୃଥିବୀ ଭାସିକି ଆଜ୍ଞା ଚାଲିଛି। ଆମର ଉପରେ ତଳେ ବାଁ ଭାଗରେ ଡାହାଣ ଭାଗରେ ସବୁଆଡ଼େ ଜଳ, ସବୁଆଡ଼େ ଜଳ, କିଞ୍ଚିତି ଭାଗ ସ୍ଥଳ ଭାଗ। ଆଉ ଆମେ କ'ଣ ନା ଉପରେ ଶୂନ୍ୟ, ତଳେ ହେଉଛି ଜଳ, ଆମେ ମଝିରେ ଭାସିକି ଚାଲିଛେ। ପୃଥିବୀ ଆକୁ ଯାହାକୁ ଆମେ କହୁଛେ, ଆକୁ କିଏ ଧରିକି ରଖିଛି ଜାଣିଛନ୍ତି ନା? ଇଏ ଯମଙ୍କର ପୁର ସଞ୍ଜୀବନୀ ପୁରକୁ ଯୋଉ ବଟଟା ଧରିକି ରନି, ସଞ୍ଜୀବନୀ ପୁର ଯେମିତି ଝୁଲୁଛି, ଆମେ ମଧ୍ୟ ପୃଥିବୀ ସେମିତି ଝୁଲୁଛି ଆଜ୍ଞା, ଝୁଲୁଛି ଆଜ୍ଞା, ଝୁଲୁଛି ଆଜ୍ଞା। ତାକୁ ଧରିକି କିଏ ରଖିଛନ୍ତି ଜାଣନ୍ତି ତ? ଅନନ୍ତ ବାସୁକୀ ଚୈବ ତକ୍ଷ କର୍କୋଟକ ତଥା। କିଏ ନା ସ୍ୱୟଂ ତୁ ଅନନ୍ତାଦି ଅଷ୍ଟକୂଳ ନାଗ, ଅର୍ଥାତ୍ ସ୍ୱୟଂ ତୁ ବାସୁକୀ ନାଗ, ନାଗକୂଳାକୁ ଧରିକି ରଖିଛନ୍ତି, ଧରିକି ରଖିଛନ୍ତି। ହଁ, ଆଉ ଏମାନଙ୍କର ଇଷ୍ଟ କିଏ ନା ସ୍ୱୟଂ ପ୍ରଭୁ। କିଏ? ଶାନ୍ତଂ ପଦମାସନସ୍ତಂ ଶଶଧରମୁକୁଟಂ ପଞ୍ଚବକ୍ତ୍ରଂ ତ୍ରିନେତ୍ରಂ ଶୂଳଂ ବଜ୍ରମ ଖଡ଼ଗಂ ପରଶୁମବୟଦಂ ଦକ୍ଷିଣଙ୍ଗେ ବହନ୍ତಂ। ଶୁଣନ୍ତୁ କ'ଣ ଶାସ୍ତ୍ର କହିଲେ। ନାଗଂ ପାଶಂ ଚ ଘଣ୍ଟାಂ ଡମ୍ବରୁକ ସହିତଂ ସାଙ୍କୁଶଂ ବାମଭାଗେ ନାନାଳଙ୍କାର ଯୁକ୍ତଂ ସ୍ଫଟିକମଣିନିଭಂ ପାର୍ବତୀଶಂ ନମାମି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସ୍ୱୟଂ ଶଙ୍କର ଭଗବାନ, ଯିଏ ହେଉଛନ୍ତି ସଂସାର ଇଷ୍ଟ, ସମସ୍ତ ସଂସାରୀ ଯାହାକୁ ପୂଜା କରିଥାନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଯେତେ ଦେବତାଙ୍କୁ ପୂଜା କରନ୍ତୁ, କିନ୍ତୁ ଶଙ୍କରଙ୍କ ପାଖରେ ସମସ୍ତଙ୍କର ମାୟା, ଶଙ୍କରଙ୍କ ପାଖରେ ସବୁଠାରୁ ଭିଡ଼, ଶଙ୍କରଙ୍କ ପାଖରେ ଇଏ ସଂସାରୀ ଦୁଃଖ ଜଣେଇଥାଏ, ସୁଖ ଜଣେଇଥାଏ। ପ୍ରଭୁ ତପେ ବର ନଲେ ତପେ ବର ପ୍ରଭୁ, ମତେ ଦୟା କର, ଦୟା କର। ହଁ, ଇଏ ହେଉଛି ଭଗବାନଙ୍କର ସୁନ୍ଦର ସଂସାର। ତେବେ ଏଇଠି ହେଉଛି ଭୟଙ୍କର ପାପୀ, ଯୋଉ ପାପୀଟିଏ ଦେଶ ମାତୃକାକୁ ବିକି ଦେଇଥାଏ, ଯୋଉ ପାପୀ ଦେଶ ମାତୃକା ସାଙ୍ଗରେ ଗର୍ଦାରୀ କରିଥାଏ, ଗର୍ଦାରୀ, ସେଭଳି ମହାପାପୀକୁ ଅପେକ୍ଷା କରିଥାନ୍ତି। ଏଠି କୌଣସି ଦୂତ ନୁହେଁ, ଏଠି କୌଣସି ଯମଦୂତ ବା ଯମଙ୍କର ସଖାଦଣ୍ଡ ନିଅନ୍ତିନି। ସ୍ୱୟଂ ଭଗବାନ ଶଙ୍କରଙ୍କର ଇଏ କ୍ରୋଧରୁ ଜନ୍ମ ନେଇଥିବା ଅଷ୍ଟ ଭୈରବଗଣ ଆଉ ଅଷ୍ଟ ଭୈରବୀଗଣ, ଏମାନେ କ'ଣ କରିଥାନ୍ତି ନା ପାପୀର ଛାତି ଉପରେ ଠିଆ ହେଇ ପଡ଼ନ୍ତି ଆଉ ପାପୀର ଉପରେ ଦଣ୍ଡ ବିଧାନ କରନ୍ତି। ଇଏ ହେଉଛନ୍ତି ଅଷ୍ଟ ଭୈରବ, ଅଷ୍ଟ ଭୈରବୀ, ଅଷ୍ଟ ଭୈରବୀ। ଆଉ କ'ଣ ନା ଇଏ ସ୍ୱୟଂ ଅଷ୍ଟଭୈରବ ବସିଛନ୍ତି କୋଉଠି ନା ଲୀଳା ମଣ୍ଡପରେ ବିରାଜମାନ କରିଛନ୍ତି। ଆଙ୍କର ଆସନ କ'ଣ ନା ମୃଗ ଛାଲ ଉପରେ ଯାହାର ଆସନ, ନିର୍ଧୁମ ଅନଳ ଭଳି ଜ୍ୟୋତି ପ୍ରଭାବିତ ହେଉଛି ମୁଖମଣ୍ଡଳରୁ। ଆଉ କ'ଣ ନା ଭିନ୍ନ ଭିନ୍ନ ଶବ୍ଦ ଅନବରତ ନିର୍ଗତ ହେଉଛି ଶରୀର ଭିତରୁ, ମୁଖରୁ ନିର୍ଗତ ହେଉଛି। ପ୍ରତ୍ୟେକଙ୍କର ହସ୍ତରେ ଶୋଭା ପାଉଛନ୍ତି କ'ଣ ନା ମୁଦ୍ଗର। ଆଉ ଏଇ ଅଷ୍ଟଭୈରବୀ ଅର୍ଥାତ୍ ଆପଣଙ୍କର ଉନ୍ମତ୍ତ ଭୈରବଙ୍କର ଭୀମ ଭୈରବୀ ହେଉଛନ୍ତି ତାଙ୍କ ପତ୍ନୀ। ଏଇ ଭୀମ ଭୈରବୀଙ୍କ ଠାରୁ ଇଏ ଯୋଉ କାଳ ବିକାଳ ଦିଟା ଋଷି ମାର୍କଣ୍ଡକୁ ବୁଝଉନାହାନ୍ତି କି, ଇଏ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ସ୍ୱୟଂ ଭୀମ ଭୈରବୀଙ୍କର ଅର୍ଥାତ୍ ଉନ୍ମତ୍ତ ଭୈରବଙ୍କର ପୁତ୍ର ହେଉଛନ୍ତି କାଳ ଆଉ ବିକାଳ। ଯେତେବେଳେ ଋଷି ଶୁଣି ଦେଇଛନ୍ତି, କହିଲେ ହାଇରେ କାଳ ବିକାଳ, ତୁ ହଉଛୁ ଭଗବାନ ଶଙ୍କରଙ୍କର ଇଏ କ୍ରୋଧର ଅଂଶ, ଉନ୍ମତ୍ତ ଭୈରବଙ୍କର ପୁତ୍ର। କହିଲେ ଆଜ୍ଞା ଗୁରୁଦେବ, ଆଜ୍ଞା ଗୁରୁଦେବ, ଆମେ ସ୍ୱୟଂ ହଉଛୁ ସେଇ ଭୈରବୀ, ଭୀମ ଭୈରବୀ, ଅର୍ଥାତ୍ ଦୁର୍ଗାଙ୍କର ଅଂଶ, ଆମେ ତାଙ୍କରି ନନ୍ଦନ। ଏଠି ଯେତେ ଦେଖୁଛନ୍ତି ଯମଦୂତମାନେ ସମସ୍ତେ ହେଉଛନ୍ତି ତାଙ୍କ ପଛର ରହସ୍ୟ। ହେ ଗୁରୁଦେବ, ଆପଣ ଶୁଣିଲେ ନା ଆପଣ ଶଙ୍କର ଶରୀର କମ୍ପି ଉଠିବ, କମ୍ପି ଉଠିବ। ତେବେ ଆଜି ଏ ଅଷ୍ଟ ଭୈରବ ଯାହାର ଏଠି କ'ଣ ନା ଚତୁଃପାର୍ଶ୍ୱରେ ଋଷି ଦେଖିଲେ କିଛି ଜନତା ତାଙ୍କୁ କ'ଣ କରିଛନ୍ତି ନା ଅଷ୍ଟ ଭୈରବଙ୍କର ଚାରିପଟେ ମାଡ଼ି କରି ବସିଛନ୍ତି। ଚତୁଃପାର୍ଶ୍ୱରେ ଅଷ୍ଟ ଭୈରବ ଆଉ ଅଷ୍ଟ ଭୈରବୀଙ୍କର ଚତୁଃପାର୍ଶ୍ୱରେ ଏଠି କ'ଣ ନା ଅନେକ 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 ପୁରୁଷ କ'ଣ କରୁଛନ୍ତି ନା ସ୍ତୁତି କରୁଛନ୍ତି, ସ୍ତୁତି କରୁଛନ୍ତି। ଋଷି ମାର୍କଣ୍ଡ ପଚାରିଲେ, ହେରେ କାଳ, ହେରେ ବିକାଳ, ତୋର ତ ଜନ୍ମ ବୃତ୍ତାନ୍ତ ଆମେ ଶୁଣିଲୁ, ତେବେ ତୁ କହ, ଇଏ ଯୋଉ ଅଷ୍ଟ ଭୈରବ ଆଉ ଅଷ୍ଟ ଭୈରବୀଙ୍କୁ ବେଢ଼ିକି ବସିଛନ୍ତି, ଏମାନେ କିଏ ରେ? ଶୁଣିବେ ଏମାନେ କିଏ? ଏମାନେ ହଉଛନ୍ତି କିଏ ନା ଏମାନେ ସମସ୍ତେ ହଉଛନ୍ତି ମଞ୍ଚର ମାନବ। ତେବେ ଇଏ ଯୋଉ ଅଷ୍ଟ ଭୈରବ ଅଷ୍ଟ ଭୈରବୀ ମାନେ କ'ଣ କରୁଛନ୍ତି ନା ପଚାରିଦେଲେ ଋଷି ମାର୍କଣ୍ଡ, ହଇରେ କାଳ ଆଉ ବିକାଳ, ଇଏ ମାନେ କିଏ ରେ? ଇଏ କ'ଣ ଅଷ୍ଟ ଭୈରବ ଅଷ୍ଟ ଭୈରବୀଙ୍କର ଚାରିପଟେ ମାନେ ବେଢ଼ି କରି ବସିଛନ୍ତି ରେ? ହେଲେ ଶୁଣିବେ ଏମାନେ କିଏ? ଏମାନେ କିଏ ନା ସମରକୁ ଭୟ ନ କରି ନିର୍ଭୟରେ ଯିଏ ଯୁଦ୍ଧରେ ନିଜର ଏ ସୁନ୍ଦର ଶରୀରକୁ ନଷ୍ଟ କରିଛନ୍ତି, ଅର୍ଥାତ୍ ନିଜର ଜନ୍ମଭୂମିକୁ ଯିଏ ରକ୍ଷା କରିଛନ୍ତି ନିଜ ଶରୀରକୁ ଧ୍ୟାନ ନ ଦେଇ। ଶୁଣିଦେଲେ ଋଷି ମାର୍କଣ୍ଡେୟ, କହିଲେ ସତରେ ଏ ମାନେ ହଉଛନ୍ତି ମଞ୍ଚର ମାନବ? କହିଲେ ହଁ।
କାଳ ବିକାଳ କହୁଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ଜଣେ ଜଣେ ମଞ୍ଚର ମାନବ। ଇଏ ମାନବ ନୁହନ୍ତି, ଇଏ ହେଉଛନ୍ତି କିଏ ନା ଇଏ ମଞ୍ଚରେ ସୁକ୍ଷତ୍ରିୟ। କ୍ଷତ୍ରିୟ ଧର୍ମ କ'ଣ? ଯାହାର ଜୀବନରେ ଭୟ ନଥାଏ, ଯିଏ ବୀର, କାତର ନଥିବ ତାର, ସେ ଡରିବନି କାହାକୁ, ସେ ଡରିବନି କାହାକୁ। ଅର୍ଥାତ୍ ଏଇ କ୍ଷତ୍ରିୟ ମାନେ ମଞ୍ଚର କ୍ଷତ୍ରିୟ, ମଞ୍ଚର ବୀର, ଯିଏ ଦେଶ ମାତୃକାକୁ ରକ୍ଷା କରିକି ଆସିଛନ୍ତି, ନିଜ ଦେଶ ପାଇଁ ଆଜି ଶହୀଦ ହେଇଯାଇଛନ୍ତି, ସେଇମାନଙ୍କୁ ଆଜି ଇଏ ମାଟି, ଇଏ ସ୍ୱାର୍ଥପର ମଣିଷ କି ସମ୍ମାନ ଦେଲା? କିନ୍ତୁ ଆଙ୍କୁ ସମ୍ମାନ ଦିଆଯାଏ, ପ୍ରକୃତ ସମ୍ମାନ ଦିଅନ୍ତି କିଏ ନା ସ୍ୱୟଂ ଭଗବାନ ଶଙ୍କରଙ୍କର ଏ ଅଂଶ ଅଷ୍ଟ ଭୈରବ ଆଉ ଭୈରବୀ ମାନେ ଏମିତି ସମ୍ମାନ ଦିଅନ୍ତି। ଆଙ୍କୁ ସୁଯୋଗ ଦିଆଗଲା କୋଉଠି ନା ଯମ କହିଲେ, ହେ ବୀର, ତୁମେ ହେଉଛ ପ୍ରକୃତ ବୀର, ତୁମେ ହେଉଛ ଭଗବାନଙ୍କର ସୁନ୍ଦର ସଂସାର ରକ୍ଷକ, ଭଗବାନଙ୍କ ସୁନ୍ଦର ସଂସାର ପାଇଁ ତୁମେ ଆଜି ଜୀବନକୁ ଶହୀଦ କରିଦେଇଛ, ଆସ, ସ୍ୱାଗତ ସ୍ୱାଗତ। ଯମଦୂତ ମାନେ ଝିଲ୍ଲି ଝର୍ଝରିକା ମୁଦଙ୍ଗ ପଟଭୋ ଭେରି କାହାଳି ତୁଳଙ୍ଗ ଦ୍ୱାରା ସ୍ୱାଗତ କରନ୍ତି ବୀରମାନଙ୍କୁ। ଏ ବୀରମାନେ କୋଉଠି? କହିଲେ ଆଉ ତୁମର କୋଉଠି ଯିବାର ନାହିଁ। ଏଇ ତୁମେ କ'ଣ ବୈକୁଣ୍ଠ ଯିବ? ବୈକୁଣ୍ଠ ଯିବା ଦରକାର ନାହିଁ, ବୈକୁଣ୍ଠର ବୈକୁଣ୍ଠ ଏଇଠି ଅଛି। କିଏ ନା ସ୍ୱୟଂ ତୁ ଯୋଉଠି ଯମ ମାର୍ଗରେ, ଯମ ପ୍ରାସାଦରେ ସର୍ବ ଦେବାଦେବୀ ବିରାଜମାନ କରିଛନ୍ତି। ଆଉ ଆମର ଇଷ୍ଟ ଦେବତା, ମୋର ଇଷ୍ଟ ଦେବତା, ଆମ ସମସ୍ତଙ୍କର ଇଷ୍ଟ ଯିଏ ଭଗବାନ ଶଙ୍କର, ତାଙ୍କୁ ମାଡ଼ି କରି ଏମାନେ ବସିଛନ୍ତି। କ୍ଷତ୍ରିୟ ମାନେ ସଦା ସର୍ବଦା, ସଦା ସର୍ବଦା କ'ଣ କରନ୍ତି ନା ସ୍ୱାଗତ କରନ୍ତି, ସ୍ୱାଗତ କରନ୍ତି। ହଁ, ସେ କିଏ? ଶାସ୍ତ୍ର କ'ଣ କହିଲେ? ଏମାନେ ନିର୍ଭୟ ଚିତେ ଯାନ୍ତି ସଂଗ୍ରାମକୁ, ଜଗତ ଜନେ ପ୍ରଶଂସା କରନ୍ତି ଏହାଙ୍କୁ। ହରିବୋଲ। କ୍ଷତ୍ରିୟ ପଣରେ ଯେହୁ ଅଟନ୍ତି କୁଶଳ, ରଣ ଯଜ୍ଞ ସେମାନଙ୍କୁ ଦିଏ ସୁମଙ୍ଗଳ। ନ ପଡ଼ନ୍ତି ହସ୍ତେ ଶସ୍ତ୍ର ଥିଲେ ଶତ୍ରୁ ପ୍ରାୟ, ସ୍ୱାମୀ ଆଜ୍ଞା ପ୍ରତିପାଳି ହରାନ୍ତି ଏକାଏ। ହରିବୋଲ। ସୁମାତା ସୁପିତାରେ ଯେ ହୋଇଥାଏ ଜାତ, ଅଦୋଷୀ ଜୀବଙ୍କୁ ସେ ନ କରନ୍ତି ହତ। ପିଣ୍ଡ ପ୍ରଦାନକୁ ଯାର ସୁପୁତ୍ରଟି ଥାଇ, ତେମନ୍ତ କ୍ଷତ୍ରିୟା ସିଏ ସ୍ଥାନରେ ବସଇ। ତେମନ୍ତ ଏ କ୍ଷତ୍ରି ଏ ସ୍ଥାନରେ ବସିବ। ଆଉ କ୍ଷତ୍ରିୟ ହେଇଥିବ କ'ଣ କରିବ ନା ଯିଏ ଶତ୍ରୁ କୂଳକୁ ଧ୍ୱଂସ କରେ, ଯିଏ ନିର୍ଦ୍ଦୋଷୀକୁ ଦଣ୍ଡ ନ ଦିଏ, ଆଉ ଯିଏ ପ୍ରକୃତରେ ବୀର, କାହାକୁ ନ ଡରିକିନି ନିଜ ଦେଶ ପାଇଁ ଯୁଦ୍ଧ କରି ପ୍ରାଣ ବଳି ଦେଇଥାଏ, ସେଇ କ୍ଷତ୍ରିକୁ ଅପେକ୍ଷା କରନ୍ତି ଯମ ମାର୍ଗରେ ସମସ୍ତେ ସ୍ୱାଗତ କରିବା ପାଇଁ। ଆଉ ସ୍ୱୟଂ ଭଗବାନ ତାଙ୍କୁ ସ୍ଥାନ ଦିଅନ୍ତି ଶଙ୍କର, ତାଙ୍କର ସେବା କରିବା ପାଇଁ, ସେବା କରିବା ପାଇଁ, ସେବା କରିବା ପାଇଁ ଅନବରତ ଶିବ ନାମ ଜପନ କରିଥାନ୍ତି। ଆଉ ଅଷ୍ଟ ଭୈରବ ଭୈରବୀ ଯୋଉ ରହିଲେ ଏଠି ପାପୀ, ପାପ ଶବ୍ଦ କ'ଣ ନା କ୍ଷତ୍ରିୟ ହୋଇ କ୍ଷତ୍ରିୟ ଧର୍ମକୁ ଯିଏ ଆଚରଣ କରେ ନାହିଁ। ପ୍ରଥମ କ୍ଷତ୍ରିୟ ହେଇଥିବ ବୀର, କ୍ଷତ୍ରିୟ ହଉଛି ବୀର। ଇଏ ଯେମିତି ନେଉଳ ଗାତରେ ପଶିଗଲା ଭଳିଆ ବୀର ଯୁଦ୍ଧକୁ ଡରିକିନି ଘରକୁ ପଳେଇ ଆସ। ମୋ ସ୍ତ୍ରୀ କାନ୍ଦିଲାଣି, ମୋ ମା ଖବର ଦେଲାଣି, ମୋ ଝିଅ କାନ୍ଦୁଛି, ମୋ ବାପା ବୁଢ଼ା ହେଇଗଲେଣି କାନ୍ଦୁଥିବେ, ମୋ ଘର କଥା ମନେ ପଡୁଛି। ଏ କଥାକୁ ଯିଏ ଭାବିଲା, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଶାସ୍ତ୍ର ଇଏ ବୀରଙ୍କ କଥା ମଧ୍ୟ ଲେଖା ହେଇଛି।
ଯିଏ ନିଜ ଜୀବନକୁ ସର୍ବଦା ନିଜର କରି ଯୁଦ୍ଧ କରନ୍ତି ନାହିଁ, ଯିଏ ସତ୍ୟକୁ ଉଲ୍ଲଂଘନ କରନ୍ତି, ଆଉ ଯିଏ ନିର୍ବଳ ଉପରେ ନିଜର ପରାକ୍ରମ ଦେଖାନ୍ତି, ଆଉ ଯିଏ ଶାସ୍ତ୍ରକୁ ଡରନ୍ତି। ସମର ଯେମିତି ଆସିବ, ମୋ ଦେହ ଖରାପ ହେଲାଣି, ମୋ ଦେହ ଖରାପ ହେଲାଣି, ହଜୁର ମତେ ଛାଡ଼ିଦିଅ, ଛାଡ଼ିଦିଅ। ଯିଏ ବିବାଦକୁ ଆବରି ଦିଏ, ଯିଏ ମିଛରେ ବଡ଼ିମା ଦେଖେଇବେ, ମୁଁ ହଉଛି ବୀର। ଆଉ କ'ଣ ନା ପର ଘରେ ଯିଏ ନିଆଁ ଲଗାନ୍ତି, ପର ନିନ୍ଦା ଯିଏ କରନ୍ତି, ନିର୍ଦ୍ଦୋଷୀକୁ ଦଣ୍ଡ ଦେବେ। କାରଣ କ୍ଷତ୍ରିୟ ରାଜା ନା, ନିର୍ଦ୍ଦୋଷୀ ଯିଏ ତାକୁ ଦଣ୍ଡ ଦେବେ, ଦୋଷୀ କି ଦଣ୍ଡ ଦେବେନି ଜମା। ନିର୍ଦ୍ଦୋଷୀ, ଦୋଷୀ ହେଉଛି ବୀର, ଦୋଷୀ ହେଉଛି ବଳବାନ, ତାକୁ କହିବେ, ରାଜା କହିବେ ମୋ ପାଖରେ ରହିବୁ, ମୋତେ ସୁରକ୍ଷା ଦେବୁ, ହଁ, କିନ୍ତୁ ନିର୍ଦ୍ଦୋଷୀ କି ଦଣ୍ଡ ଦେବେ। ଯୁଦ୍ଧରେ ଯିଏ କୁମନ୍ତ୍ରଣା ଦେଇଥାଏ, ଆଉ ଯିଏ ମନେ ରଖନ୍ତୁ ଏଠି ପରଦେଶର ପଇସା ଖାଇ ଆମ ଦେଶର ଯବାନମାନଙ୍କୁ, ଆମ ଦେଶର ଯବାନ ହେଇ କରି ଯିଏ ଆଜ୍ଞା ଖାଦ୍ୟରେ ବିଷ ଦେଇଥାଏ, କାରଣ ଇଏ ହେଉଛି ବୀର, ଇଏ ଲଢ଼ିବ, ଇଏ ଯଦି ଲଢ଼ିବ ଆମେ ହାରିଯିବୁ, ପରଦେଶ ଚିନ୍ତା କରନ୍ତି। ତେବେ ଇଏ ଯେଉଁ କୂଟନୀତି କରି ଆମ ଦେଶର ଯବାନକୁ ଧରି, ଇଏ ଯେଉଁ ଯବାନ ବୀର ତ ନୁହେଁ, ଇଏ ବୀର କ'ଣ କରିବ ନା ଆଉ ଗୋଟେ ବୀରକୁ ମାରିଦେବ ଆଜ୍ଞା। ଏପରି କ୍ଷତ୍ରିୟମାନଙ୍କୁ ଅଷ୍ଟଭୈରବ ଭୈରବୀ ମାନେ ଅନେକ ଯନ୍ତ୍ରଣା ଦିଅନ୍ତି। ଆଉ ଜାଣୁଥିବେ ଭଗବାନ ଶଙ୍କରଙ୍କ କ୍ରୋଧରେ ସୁନ୍ଦର ସଂସାର ଉପରେ ପ୍ରଳୟ ଆସିଯାଉଛି। ଆଉ ଶଙ୍କରଙ୍କର ଯେତେବେଳେ ରାଗ, ଇଏ ଯେଉଁ କ୍ରୋଧ, ଇଏ ପାପି ଉପରେ ପଡ଼ିବ, ଆର ଅବସ୍ଥା କ'ଣ ହବ ନିଜେ ଘରେ ବସି ବିଚାର କରୁଥାନ୍ତୁ। ଆହୁରି କିଛି କଥା କହିବାକୁ ମନ ଥିଲେ ମଧ୍ୟ ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଦଉଛୁ ଆଜି ପାଇଁ ବିଶ୍ରାମ। ଆସନ୍ତୁ ସେଇ ଭଗବାନଙ୍କର ଚରଣାର ବିନ୍ଦରେ କୋଟି ପ୍ରଣାମ ଜଣେଇବା ଆଉ ଆଜିର କଥାକୁ ବିଶ୍ରାମ ଦେବା। ଭଜେ ବ୍ରଜୈକମଣ୍ଡନಂ ସମସ୍ତ ପାପ ଖଣ୍ଡନಂ। ହରିବୋଲ। ସ୍ୱଭକ୍ତ ଚିତ୍ତରଞ୍ଜନಂ ସଦୈବ ନନ୍ଦନନ୍ଦନಂ। ସ୍ୱପୀଚ୍ଛପୁଚ୍ଛମସ୍ତକं ସୁନାଦ ବେଣୁଅସ୍ତକम् ଅନଙ୍ଗରଙ୍ଗ ସାଗରಂ ନମାମି କୃଷ୍ଣ ନାଗରಂ। ହରି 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 ହରି। ନମାମି କୃଷ୍ଣ ନାଗରಂ, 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 ନମାମି କୃଷ୍ଣ ନାଗରಂ।